ତୃତୀୟା। ଅକ୍ଷୟ ତୃତୀୟାର ମହା ଉପାୟ, ଦୂର ହେବ ଅର୍ଥ ଅଭାବ, ଲକ୍ଷ୍ମୀ ପ୍ରାପ୍ତିର ମିଳିବ ସୁଯୋଗ। ନମସ୍କାର ବନ୍ଧୁଗଣ, ଆମ ହିନ୍ଦୁ ଶାସ୍ତ୍ରରେ ମାସ, ତିଥି, ବାରରେ ବିଶେଷ ରହିଛି ଏବଂ ଏହି ଦିନ ଆମେ କରିଥିବା କାମ, ପୂଜା ଆମ ଜୀବନକୁ ପରିବର୍ତ୍ତନ କରେ। ଆଜି ଆମେ ଆପଣଙ୍କୁ ଅକ୍ଷୟ ତୃତୀୟା ଦିନ ଘରୁ ଧନର ଅଭାବକୁ ଦୂର କରିବା ପାଇଁ ଅକ୍ଷୟ ତୃତୀୟା ଦିନ କ'ଣ ରହିଛି ମହତ୍ତ୍ୱ ତା ସମ୍ବନ୍ଧରେ କହିବୁ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ହେଉଛି ଅକ୍ଷୟ ତିଥି। ବର୍ଷକ ଭିତରେ ଏଭଳି ଦିନ ଆସେ ନାହିଁ ଓ ଆମ ଦେଶରେ ଏହି ଦିନରେ ଚାଷ କାମର ଶୁଭାରମ୍ଭ ହୋଇଥାଏ। ଭଗବାନ ଜଗନ୍ନାଥଙ୍କ ରଥଯାତ୍ରା ଓ ଚଳନ ଯାତ୍ରା ଏହି ଦିନରେ ଶୁଭାରମ୍ଭ କରାଯାଇଥାଏ। ଏହି ଅକ୍ଷୟ ତୃତୀୟା ଦିନ ଆପଣ ଏକ ମହା ଉପାୟକୁ କରିବେ। ଯଦି ଆପଣ ଘରେ ପାରିବାରିକ ସମସ୍ୟା ରହିଥାଏ, ତେବେ ଏହା ଯେପରି ସୁସମ୍ପର୍କ ସ୍ଥାପନ ହୋଇପାରିବ। ଅକ୍ଷୟ ତୃତୀୟା ଦିନ ଭଗବାନ ଶ୍ରୀ ହରିବିଷ୍ଣୁ, ଭଗବାନ ଜଗନ୍ନାଥଙ୍କ ଚନ୍ଦ୍ର ଲାଗି କରନ୍ତି, ତେବେ ସେମାନେ ବୈକୁଣ୍ଠ ସମାନ ସୁଖକୁ ପ୍ରାପ୍ତ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଏହି ଅକ୍ଷୟ ତୃତୀୟା ଦିନ ଆମେ କ'ଣ କରିବା ଉଚିତ, ଯାହାଫଳରେ ମା ଲକ୍ଷ୍ମୀ ଆମ ଘରେ ଆସିବେ ଓ ଧନର ଆଗମନ ହେବ ଓ ବର୍ଷ ସାରା ତା କ୍ଷୟ ହୁଏ ନାହିଁ। ଗ୍ରନ୍ଥରେ କୁହାଯାଏ ଯେ ହୋମ, ଜପ, ପିତୃତର୍ପଣ ଓ ଦାନ ଏହି ଅକ୍ଷୟ ତୃତୀୟା ଦିନ କରନ୍ତି, ତେବେ ଏହାର ପୁଣ୍ୟ ଫଳ ଅକ୍ଷୟ ହୋଇ ରହିଥାଏ। ଏହି ଦିନ ଆପଣ ସକାଳେ ଶୀଘ୍ର ଶଯ୍ୟା ତ୍ୟାଗ କରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି ପରେ ପିତୃତର୍ପଣ ପ୍ରସ୍ତୁତ ରଖନ୍ତୁ। ଏକ ସ୍ୱଚ୍ଛ ପିତ୍ତଳ ଥାଳିରେ ଓମ୍ ଚିହ୍ନ କରି ଓମ୍ ଚିହ୍ନର ଡାହାଣ ପାଖରେ ଶୁଭ ଓ ବାମରେ ଲାଭ ଓ ମଝିରେ ଶ୍ରୀ ଲେଖନ୍ତୁ। ଏହାପରେ ଆପଣ ଥାଳିରେ 8 ଜାଗାରେ ଅକ୍ଷୟତ ରଖିବେ। ଶ୍ରୀ ଲେଖିଥିବା ସ୍ଥାନରେ ଅକ୍ଷୟତ ରଖି ମା ଲକ୍ଷ୍ମୀ ରହିଥିବା ରୂପା ଟଙ୍କାକୁ ତାହା ଉପରେ ରଖିବେ। ଆପଣ 8ଟି ଗୋଲାପ ଫୁଲକୁ ସଂଗ୍ରହ କରି ଫୁଲକୁ ଅର୍ପଣ କରିବା ସମୟରେ ଓମ୍ ଶ୍ରୀ ଲକ୍ଷ୍ମୀ ଦେବ ପୁଷ୍ପ ସମର୍ପୟାମି ମନ୍ତ୍ରକୁ 8 ଥର ଉଚ୍ଚାରଣ କରିବେ। ଧୂପ ଅର୍ଚ୍ଚନ ଓ ଦୀପ ଅର୍ଚ୍ଚନ କରି ମା ଲକ୍ଷ୍ମୀଙ୍କ ଅଷ୍ଟମନ୍ତ୍ରକୁ 108 ଥର ଜପ କରିବା ଉଚିତ। ଏକ ଲାଲ କନାରେ ଅକ୍ଷୟ ଗୋଲାପ ଓ ଟଙ୍କା ଫୁଲକୁ ବାନ୍ଧିଲା ପରେ ଧୂପ ସମର୍ପଣ କରି ଆପଣ ଘରେ ଧନ ରଖିଥିବା ସ୍ଥାନରେ ରଖିଦିଅନ୍ତୁ। ଦେଖିବେ, ଏହି ଉପାୟକୁ ଅକ୍ଷୟ ତୃତୀୟା ଦିନ କରିବା ହେତୁ ଆପଣଙ୍କ ଘରେ ଧନର ସମସ୍ୟା ଦେଖାଯିବ ନାହିଁ। ଆମ ପୋଷ୍ଟକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଓ ଆଗକୁ ଆମ ସହ ରହିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ କରନ୍ତୁ।